କଳାହାଣ୍ଡି ବିଇଓ ଅଫିସ୍ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ଫେରାର ଘଟଣାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଗୋଟେ ପଟେ ସୁଚିସ୍ମିତାଙ୍କ ପତ୍ତା ମିଳୁନି, ଏତିକି ବେଳେ ମିଳୁନି କ୍ୟାଶ୍ ବୁକ୍। ତେଣୁ 39 ଲକ୍ଷ ଟଙ୍କାର ହେରାଫେରି କେମିତି ହେଲା, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସନ୍ଦେହ ଘେରରେ ପୂର୍ବତନ ବିଇଓ ଏବଂ ଏବିଇଓଙ୍କ ଭୂମିକା। ପୋଲିସ ଏହି ଘଟଣାର ତଦନ୍ତ ଦାୟିତ୍ୱ ଭିଜିଲାନ୍ସକୁ ଦେବା ପରେ ଗୁମର ଖୋଲିବା ନେଇ ଆଶା ସଞ୍ଚାର କରିଛି।
ଆକାଉଣ୍ଟରୁ 39 ଲକ୍ଷ ଟଙ୍କା ଗାୟବ, ଅଫିସରୁ ଆକାଉଣ୍ଟାଣ୍ଟ ଗାୟବ, କ୍ୟାଶ୍ ବୁକ୍ ବି ଗାୟବ। ଡାଲ ମେ କାଲା ନଜର ଆତା ହେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଇଓ ଅଫିସରେ ଏମିତି ଏକାଧିକ ସନ୍ଦେହଜନକ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଅଫିସ ଆକାଉଣ୍ଟରୁ 39 ଲକ୍ଷ ଟଙ୍କା ହେରଫେର ଘଟଣା ପଦାକୁ ଆସିବା ପରେ ହଇଚଇ ପଡ଼ିଥିଲା। ଏତିକି ବେଳେ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆରଙ୍କର ଖୋଜ ଖବର ମିଳୁନାହିଁ। ଥାନାରେ ଏତଲା ପରେ ପୋଲିସ ଭିଜିଲାନ୍ସର ସହଯୋଗ ନେଇଛି। ଭିଜିଲାନ୍ସ ଅଧିକାରୀ ଆକାଉଣ୍ଟାଣ୍ଟଙ୍କର ଦୁଇଟି ଆଲମିରା ଯାଞ୍ଚ କରିବା ପରେ କ୍ୟାଶ୍ ବୁକ୍ ନଥିବାର ଜାଣିପାରିଛନ୍ତି। ସୁଚିସ୍ମିତା ସୁଆର ଗତ 7 ତାରିଖରୁ ଫେରାର ହୋଇଯାଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି ବିଭାଗୀୟ ଅଧିକାରୀ। କିନ୍ତୁ ନ୍ୟୁଜ୍ 7 ହାତରେ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ ସୁଚିସ୍ମିତା 6 ତାରିଖରେ ଅଫିସ ଆସିଥିଲେ। ନିଜର ସ୍କୁଟିକୁ ଅଫିସରେ ଥୋଇ ସେ ଚାଲି ଚାଲି ଯାଇଛନ୍ତି। ସେତେବେଳେ ତାଙ୍କ ହାତରେ ଥିଲା କେବଳ ଛୋଟ ଭ୍ୟାନିଟିଟି। ସେହିପରି କଲ୍ ରେକର୍ଡ କହୁଛି ଯେ ଯେଉଁ ସମୟରେ ସୁଚିସ୍ମିତା ଅଫିସରୁ ବାହାରିଛନ୍ତି, 10 ମିନିଟ୍ ଭିତରେ ଏକ ନିର୍ଦ୍ଦିଷ୍ଟ ନମ୍ବରରେ ସେ 8 ଥର କଥା ହୋଇଛନ୍ତି। ଏହି ଘଟଣାରେ ପୂର୍ବତନ ବିଇଓ, ବର୍ତ୍ତମାନର ବିଇଓ ଏବଂ ଏବିଇଓଙ୍କର ଭୂମିକା ସନ୍ଦେହ ଘେରରେ ମଧ୍ୟ ରହିଛି।
ସୁଚିସ୍ମିତା ସୁଆର ସେ ଆଡ଼ମିଟ୍ କଲା ଯେ ମୁଁ ପୁରୁଣା ବିଓର ଫଲ୍ସ ସିଗ୍ନେଚରରେ କରିଛି ବୋଲି ଲିଖିତ ମଧ୍ୟ ସେ ଦେଇଛି ଏବଂ ସେଇ ଲିଖିତଟା ହାୟର ଅଥରିଟିକୁ ଡିଓ ସାର୍ ପଠାଇଛନ୍ତି ମଧ୍ୟ। ତେଣୁ ସେ ଫଲ୍ସ ସିଗ୍ନେଚର କରି ସେ ତାମାନେ ଡ୍ର କରିଛି ବୋଲି ସେ ଆଡ଼ମିଟ୍ କରିଛି ମୋର ଫଲ୍ସ ସିଗ୍ନେଚର।
କେସବୁକ୍ଟା ସେ ସୁଚିସ୍ମିତା ସୁଆର ଗତ ସେପ୍ଟେମ୍ବର 13ରେ ଯେଉଁ ଅଡ଼ିଟର ଆଇଥିଲେ, ଅଡ଼ିଟରମାନଙ୍କୁ ସେ ଦେଖେଇଲା ଆଉ ସେଇଟା ସେ ତାର ଗଡ଼ରେଜରେ ରଖିଥିଲା। ଆଉ ସେଇଟା ବର୍ତ୍ତମାନ ମିଳୁନି। ଆମେ ଦୁଇଟା ବି ମାନେ ତାଙ୍କର ଗଡ଼ରେଜ ଗୋଟେ ଆଉ ଗୋଟେ କାଠ ଆଲମିରା ଫାଡ଼ିଲୁ। ଦେଖିଲା ପରେ ଜଣାପଡ଼ିଲା ଯେ ସେଇଟା ବି ସେ ଧରିକି ଫେରାର ହେଇଛି।
ଅଫିସ ଆକାଉଣ୍ଟ ସହିତ ସୁଚିସ୍ମିତାଙ୍କର ଆକ୍ସିସ୍ ବ୍ୟାଙ୍କ ଲିଙ୍କ ରହିଥିବାର ସୂଚନା ମିଳିଛି, ଯାହାର କିଛି ତଥ୍ୟ ମଧ୍ୟ ଆମ ହାତରେ ଲାଗିଛି। ଅନେକ ଥର ସୁଚିସ୍ମିତା ଅଫିସକୁ ଆସୁଥିବା ଟଙ୍କାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିବାର ଜଣାଯାଇଛି। ହେଲେ ଏକଥା ଅଫିସରେ ଥିବା କର୍ମଚାରୀ କିମ୍ବା ବିଇଓ କେମିତି ଜାଣିପାରୁନଥିଲେ, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
ଏବେ ଯେଉଁ ଟିଚର ମାନେ ଦରମା ସେପ୍ଟେମ୍ବର ମାସର ପାଇଲେ ନାହିଁ, ଯେଉଁ ଏକ୍ସ କ୍ୟାଡର ଟିଚର ମାନେ ପର୍ଟିକୁଲାରଲି, ସେଇ ପଇସାଟା ତାର ଆକାଉଣ୍ଟକୁ 39,30,468 ଏତିକି ଟଙ୍କା ତା ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି।
କ୍ୟାଶ୍ ବୁକ୍କୁ କେହି ଲୁଚାଇ ଦେଇଥିବାର ସନ୍ଦେହ କରାଯାଉଥିବା ବେଳେ ଏହି ଘଟଣାରେ ପୂର୍ବତନ ବିଇଓ, ବର୍ତ୍ତମାନର ବିଇଓ ଏବଂ ଏବିଇଓଙ୍କର ଭୂମିକାକୁ ନେଇ ସନ୍ଦେହ କରାଯାଉଛି। କଳାହାଣ୍ଡିରୁ ସ୍ନିଗ୍ଧା ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।